अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः चैत्रमासस्य कृष्णपक्षसप्तमी तिथिः बृहस्पतिवासरश्च युगाब्द 153, विक्रम संवत् 78 200 मार्च मासस्य 24 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्रप्रार्थना।
ସେ ସମୟରେ ଆମର ଭାରତବର୍ଷ ଭଳି ଆମେରିକା ମଧ୍ୟ ପରାଧୀନ ଥିଲା। ଗୋଲାମୀରୁ ମୁକ୍ତି ପାଇଁ ଆମେରିକାବାସୀ ଏକଜୁଟ ହୋଇଥିଲେ। ଜର୍ଜ ୱାଶିଂଟନଙ୍କ ନେତୃତ୍ୱରେ ଆମେରିକା ସ୍ୱାଧୀନତା ଲାଭ କରିଥିଲା। ୱାଶିଂଟନ ଥିଲେ ଅତି ଲୋକପ୍ରିୟ ନେତା ଓ ଦକ୍ଷ ସେନାନାୟକ। ଆମେରିକାବାସୀ ତଥା ସେନା ଖୁବ୍ ଶ୍ରଦ୍ଧା ସମ୍ମାନ ଦେଖାଉଥିଲେ ତାଙ୍କର ଅମାୟିକ ବ୍ୟକ୍ତିତ୍ୱ ଯୋଗୁଁ। ୱାଶିଂଟନଙ୍କ ବଳିଷ୍ଠ ନେତୃତ୍ୱ ତଥା କୁଶଳ ସୈନ୍ୟ ସଞ୍ଚାଳନ ଦ୍ୱାରା ଆମେରିକା ଇଂଲଣ୍ଡ ଶାସନାଧୀନରୁ ମୁକ୍ତ ହୋଇଥିଲା। ଦାସତ୍ୱର ବନ୍ଧନରୁ ମୁକ୍ତ ହେବା ପରେ ସେନା ଅଧିକାରୀମାନେ ୱାଶିଂଟନକୁ ଆମେରିକାର ସମ୍ରାଟ ପଦରେ ଅଧିଷ୍ଠିତ କରିବା ପାଇଁ ଏକାନ୍ତ ଭାବରେ ଯୋଜନା ପ୍ରସ୍ତୁତ କରିଥିଲେ। ଏହି ଯୋଜନାର ମୁଖ୍ୟ ସଞ୍ଚାଳକ ଥିଲେ କର୍ଣ୍ଣେଲ ନିକାଲେଲା। ପତ୍ର ମାଧ୍ୟମରେ ୱାଶିଂଟନକୁ ସେ ଏହି ସୂଚନା ଦେଇ ତାଙ୍କର ସ୍ୱୀକୃତି ପ୍ରାର୍ଥନା କରିଥିଲେ। ଏହି ପତ୍ର ପଢ଼ିବା ପରେ ୱାଶିଂଟନଙ୍କ ଆଖି ଲୁହ ଛଳଛଳ ହୋଇଯାଇଥିଲା। ଉତ୍ତରରେ ଲେଖିଥିଲେ, ଆଜି ପର୍ଯ୍ୟନ୍ତ ଜୀବନରେ କୌଣସିଟି ଘଟଣାରେ ମୁଁ ଏତେ ମର୍ମାହତ ହୋଇନଥିଲି। ତୁମର ଚିଠିଟି ମୋତେ ଗଭୀର ଦୁଃଖ ଦେଇଛି। ମୁଁ ଏଭଳି ବିଚାରଧାରାକୁ ପ୍ରତ୍ୟାଖ୍ୟାନ କରୁଛି ଓ ଏମିତିକା ମତ ଦେଇଥିବା କାରଣରୁ ତୁମକୁ ନିନ୍ଦା କରୁଛି କଠୋର ଭାବରେ। ଯଦି ଏଭଳି ହୁଏ, ତେବେ ଆମକୁ ଦାସ ଭାବରେ ରଖିଥିବା ଓ ଆମେରିକାର ସମ୍ରାଟଙ୍କ ମଧ୍ୟରେ କ'ଣ ଫରକ ରହିବ? କ'ଣ ଏଇଥିପାଇଁ ଏତେ ରକ୍ତାକ୍ତ ବିପ୍ଳବ, ହିଂସା, ନିରୀହ ଲୋକଙ୍କର ମୃତ୍ୟୁ ହେଲା ଯେ ସମ୍ରାଟ ଇଂଲଣ୍ଡର ନୁହେଁ, ଆମେରିକାର ଜଣେ ବ୍ୟକ୍ତି ହେବା ନିହାତି ଜରୁରୀ? ବ୍ୟକ୍ତି ନୁହେଁ, ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ରର ସ୍ୱାର୍ଥ ସର୍ବାଗ୍ରେ। ରାଷ୍ଟ୍ରର ହିତରେ ଏହାର ଜନସାଧାରଣଙ୍କର ହିତ ନିହିତ। ଏହି କାରଣରୁ ମୋର ମତ ହେଲା, ଯଦି ଆପଣ ମୋର ତଥା ଦେଶର ଭାବି ପିଢ଼ିଙ୍କର ହିତ ପ୍ରତି ଧ୍ୟାନ ଅଛି, ଯଦି ତୁମର ହୃଦୟର ମୋ ପ୍ରତି ଶ୍ରଦ୍ଧା ସମ୍ମାନ ଅଛି, ତେବେ ଏଭଳି ନିନ୍ଦନୀୟ ବିଚାରଧାରା ତ୍ୟାଗ କରି ଉନ୍ନତ ରାଷ୍ଟ୍ର ଗଠନରେ ମୋତେ ସହଯୋଗ କରିବା ନିମିତ୍ତ ଆଗେଇ ଆସନ୍ତୁ। ମୋତେ ଭଲ ପାଇବାରେ ଅନ୍ଧ ହୋଇଯାଆନ୍ତୁନି କି ଏଭଳି କିଛି ଭୁଲ କାମ କରନ୍ତୁନି, ଯାହା ଆମର ଇପ୍ସିତ ରାଷ୍ଟ୍ରର ସ୍ୱାର୍ଥ ହାନିକାରକ ହେବ। ବିବେକର ନିର୍ଦ୍ଦେଶକୁ କାମରେ ଲଗାନ୍ତୁ। ଶ୍ରଦ୍ଧାର ସୁମନ ବିବେକର ସୁପ୍ରକାଶରେ ହିଁ ସୁରଭିତ ହୋଇଥାଏ। ଆମେରିକାର ଲୋକତନ୍ତ୍ର ପ୍ରତିଷ୍ଠା ହୋଇଥିଲା ଓ ୱାଶିଂଟନ ଏହାର ପ୍ରଥମ ଓ ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। ତୃତୀୟବାର ରାଷ୍ଟ୍ରପତି ହେବା ପାଇଁ ସାଧାରଣ ଜନତା ଚାହିଁଥିଲେ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରି ୱାଶିଂଟନ କହିଥିଲେ, ବାରବାର ଜଣେ ବ୍ୟକ୍ତି ରାଷ୍ଟ୍ରପତି ହେବା ଦ୍ୱାରା ରାଜତନ୍ତ୍ର ବା ଅଧିନାୟକବାଦର ପ୍ରସାରରେ ଏହା ଖୋରାକ ଯୋଗାଇବାରେ ସହାୟକ ହେବ।